ନମସ୍କାର ଦର୍ଶକ ବନ୍ଧୁ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ ଫୁସଫୁସ ହେଉଛି ଅନ୍ୟତମ। ଏହା ଦିନକୁ ହଜାର ହଜାର ଲିଟର ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଦୂଷିତ ବାୟୁ ଅଙ୍ଗାରକାମ୍ଳକୁ ଶରୀରରୁ ବାହାର କରିଥାଏ। କିନ୍ତୁ ଆଜିକାଲିର ପ୍ରଦୂଷିତ ବାୟୁ, ଖରାପ ଜୀବନଶୈଳୀ, ଧୂମପାନ ଯୋଗୁଁ ଫୁସଫୁସ ରୋଗ ବଢିବାରେ ଲାଗିଛି। ଆଜିର ଏହି ଭିଡିଓରେ ଆମେ ବିଭିନ୍ନ ପ୍ରକାର ଫୁସଫୁସ ରୋଗ କଣ, ଏ ରୋଗର କାରଣ ଏବଂ ପ୍ରାଥମିକ ଲକ୍ଷଣ, ଏ ରୋଗଠାରୁ ଆମେ ନିଜକୁ କିପରି ରକ୍ଷା କରିପାରିବା, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡିଓରେ ଆମେ ଜାଣିବା। ତେଣୁକରି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କେଉଁ କେଉଁ ଫୁସଫୁସ ରୋଗ ଦେଖାଯାଏ। ଆସ୍ତମା, ଏହାଦ୍ୱାରା ଆମ ଶ୍ୱାସନଳୀ ସଂକୁଚିତ ହୋଇଯାଏ କିମ୍ବା ଫୁଲିଯାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ହୁଏ। ସିଓପିଡି, ଏହା ଏକ ଗମ୍ଭୀର ସମସ୍ୟା। ଏହା ଅତ୍ୟଧିକ ଧୂମପାନ କରୁଥିବା ଲୋକଙ୍କଠାରେ ଦେଖାଯାଏ। ଏଥିରେ ଫୁସଫୁସରେ ବାୟୁ ପ୍ରବାହ ହେବାରେ ବାଧା ସୃଷ୍ଟି ହୁଏ। ନିମୋନିଆ ଏକ ଇନଫେକ୍ସନ, ଯାହା ବ୍ୟାକ୍ଟେରିଆ କିମ୍ବା ଭାଇରସ, ଫଙ୍ଗସ ଦ୍ୱାରା ହୋଇଥାଏ। ଏଥିରେ ଆମ ଫୁସଫୁସରେ ତରଳ ପଦାର୍ଥ କିମ୍ବା ପୂଜ ଜମି ଯାଇଥାଏ। ଟିବି ଏକ ସାଂଘାତିକ ରୋଗ, ଯାହାକି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଯାହାଦ୍ୱାରା ଫୁସଫୁସକୁ ଆକ୍ରମଣ କରିଥାଏ। ଲଙ୍ଗ କ୍ୟାନ୍ସର, ଅସାଧାରଣ କୋଷ ଗୁଡ଼ିକର ନିୟନ୍ତ୍ରିତ ବୃଦ୍ଧି ଯୋଗୁଁ ଏହି ମାରାତ୍ମକ ରୋଗ ହୋଇଥାଏ। ଏହା ବିଶ୍ୱବ୍ୟାପୀ ମୃତ୍ୟୁର ପ୍ରମୁଖ କାରଣ ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଫୁସଫୁସ ରୋଗ ହେବାର ମୁଖ୍ୟ କାରଣ କଣ? ଧୂମପାନ, ସିଗାରେଟ, ବିଡ଼ି ଟାଣିବା ହେଉଛି ଫୁସଫୁସର ଏକ ବଡ଼ ଶତ୍ରୁ। ପରୋକ୍ଷ ଧୂମପାନ ମଧ୍ୟ କ୍ଷତିକାରକ ହୋଇଥାଏ। ବାୟୁ ପ୍ରଦୂଷଣ, ଗାଡ଼ିର ଧୂଆଁ, କଳକାରଖାନାରୁ ବାହାରୁଥିବା ବିଷାକ୍ତ ଗ୍ୟାସ ଗୁଡ଼ିକ ଫୁସଫୁସ ଜମାଇ ରୋଗ ସୃଷ୍ଟି କରିଥାଏ। ଯେଉଁମାନେ ଖଣି, କେମିକାଲ ବାହାରୁଥିବା ଫ୍ୟାକ୍ଟ୍ରି କିମ୍ବା ଧୂଳି ଉଡୁଥିବା ସ୍ଥାନରେ କାମ କରନ୍ତି, ସେମାନଙ୍କଠାରେ ଏହି ରୋଗଟା ଦେଖାଯାଏ। କିଛି ରୋଗ ପରିବାରରୁ ଆସିଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିଲେ ଭାଇରାଲ କିମ୍ବା ବ୍ୟାକ୍ଟେରିଆ ସଂକ୍ରମଣ ହୋଇଥାଏ। କୌଣସି ବି ରୋଗ ହେଲେ ଆମ ଶରୀର ଆଗୁଆ ସୂଚନା ଦେଇଥାଏ। ସେହିପରି ଫୁସଫୁସ ରୋଗ ହେବାର ମୁଖ୍ୟ ଲକ୍ଷଣ ଗୁଡ଼ିକ କଣ, ଆସନ୍ତୁ ଜାଣିବା। ପ୍ରଥମତଃ କାଶ ହେବା 2ରୁ 3 ସପ୍ତାହ ଧରି, ଅନ୍ୟ କିଛି କାମ କଲେ କିମ୍ବା ସିଡି ଚଲିଲା ବେଳେ ଶ୍ୱାସ ନେବାରେ କଷ୍ଟ ହେବା, ଛାତି ଯନ୍ତ୍ରଣା ହେବା, ଛାତି ଭାରି ଲାଗିବା, କାଶିଲା ବେଳେ ଖଙ୍କାର ସହିତ ରକ୍ତ ପଡିବା, ବିନା କାରଣରେ ଓଜନ କମିଯିବା, କ୍ଳାନ୍ତି ଅନୁଭବ ହେବା। କିନ୍ତୁ ଆପଣଙ୍କୁ ଏସବୁ ଲକ୍ଷଣ କିଛି ଦେଖାଯାଉଛି, ତାହେଲେ ଅବହେଳା ନ କରି ତୁରନ୍ତ ଡାକ୍ତର ପରାମର୍ଶ ନିଅନ୍ତୁ। Prevention is the better than cure, ଅର୍ଥାତ୍ ରୋଗ ହେବା ପୂର୍ବରୁ ସଚେତନ ରହିବା ସବୁଠାରୁ ଭଲ। ଫୁସଫୁସ ରୋଗଠାରୁ ଆମେ କିପରି ରକ୍ଷା ପାଇବା, ସେଥିପ୍ରତି କିଛି ଖାସ୍ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। ଆଜି ହିଁ ସିଗାରେଟ ବା ତମାଖୁ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ଗହଳି ଜାଗା କିମ୍ବା ପ୍ରଦୂଷିତ ଅଞ୍ଚଳକୁ ଗଲାବେଳେ ମାସ୍କ ବ୍ୟବହାର କରନ୍ତୁ। ପ୍ରତିଦିନ ସକାଳୁ ପ୍ରାଣାୟାମ ବା ଅନୁଲୋମ ବିଲୋମ କରନ୍ତୁ, ଦୌଡ଼ନ୍ତୁ। ଏହାଦ୍ୱାରା ଫୁସଫୁସର କାର୍ଯ୍ୟକାରିତା ବୃଦ୍ଧି ପାଏ। ନିଜ ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଥିବା ଖାଦ୍ୟକୁ ସାମିଲ କରନ୍ତୁ, ଯେପରିକି ଲେମ୍ବୁ, କମଳା, ଅଦା, ରସୁଣ ଇତ୍ୟାଦି। ଫୁସଫୁସ ବିନା ଆମେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବାନି। ତେଣୁ ଏହାର ଯତ୍ନ ନେବା ଆମର ପ୍ରଥମ କର୍ତ୍ତବ୍ୟ। ଆଶା କରୁଛି ଆଜି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଥିଲେ ସାନୁ ମେଡିସିନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।